ସମ୍ପଦ ବାବୁ, ୟା ଭିତରେ ଆପଣଙ୍କ ସରକାରକୁ 10 ମାସ ହେଇଯିବ। ତ 10 ମାସ ଭିତରେ ପରଫର୍ମାନ୍ସ ଆଧାରରେ ଭାରତୀୟ ଜନତା ପାର୍ଟିର ସରକାରକୁ ଆପଣ କେମିତି ରେଟିଂ ଦେବେ?
ରେଟିଂ ତ ଲୋକ ଦେବେ, ରେଟିଂ ମୁଁ ଦେବାଟା ଠିକ୍ ହେବନି। ଯାହା 25 ବର୍ଷ ଭିତରେ ପୂର୍ବ ସରକାର ଯାହା କରିନଥିଲା, 10 ମାସ ଭିତରେ ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଛି ସରକାରଙ୍କ ପ୍ରତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ଦକ୍ଷତାକୁ ମଧ୍ୟ ଲୋକ ପ୍ରଶଂସା କରୁଛନ୍ତି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଦେବା ସହ ସେମାନଙ୍କୁ ମଧ୍ୟ ସେମାନେ କିଭଳି ଭାବରେ ଆଗକୁ ବଢ଼ିବ ତାଙ୍କୁ ପ୍ରୋତ୍ସାହିତ କରାଗଲା। କୃଷକମାନଙ୍କୁ ଆୟ ବଢ଼ିବା ପାଇଁ MSP ବୃଦ୍ଧି କରାଗଲା ଏବଂ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ତାଙ୍କ ପାଇଁ କରାଯାଉଛି। ଶ୍ରମିକମାନଙ୍କର ବି ଯଦି ଆପଣ ଦେଖିବେ, ୱେଜେସ୍ ବି ବୃଦ୍ଧି କରାଯାଇଛି ଆମ ସରକାର ଆସିଲା ପରେ। ଏବଂ ତା ସହିତ ବିଭିନ୍ନ ଦିଗରୁ ଆମେ ଦେଖିବା, ଓଡ଼ିଶାର ବିକାଶ ପାଇଁ ଯାହା ଯାହା ଆବଶ୍ୟକ ସରକାର ମଧ୍ୟ ବିଭିନ୍ନ ପ୍ରକାର ଷ୍ଟେପ୍ ମଧ୍ୟ ନେଇଛନ୍ତି ଆଗାମୀ
କିନ୍ତୁ ସମ୍ପଦ ବାବୁ, ସୁଭଦ୍ରା ଆଉ ଏମଏସପି କୁ ଛାଡ଼ିଦେଲେ ଆପଣଙ୍କ ସରକାର ସେମିତି ଆଉ ବିଗ୍ ବ୍ୟାଙ୍ଗ ଥିଙ୍ଗସ୍ କ'ଣ ରହିଛି? ଲାଗୁଛି କି ବିଜୁ ଜନତା ଦଳର ସରକାର ଯୋଉ ଟ୍ରାକ୍ରେ ଚାଲିଥିଲା, ଆପଣଙ୍କ ସରକାର ତାର ଏକ୍ସଟେଣ୍ଡେଡ ଭର୍ସନ।
ଆମେ କାହାକୁ ଫଲୋ କରୁନୁ। ଆମେ କିଭଳି ଭାବରେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରାଯିବ ଏବଂ ବିକଶିତ ଭାରତରେ ତାର ବାସ୍ତବତା ଦିଆଯିବ ବିକଶିତ ଓଡ଼ିଶାର, ସେ ଲକ୍ଷ୍ୟ ନେଇ ଆମେ କରୁଛୁ। ଆମେ ସବୁ ବର୍ଗର ଲୋକମାନଙ୍କର କିପରି ବିକାଶ ହେବ, ଇଏ ହେଲା ଆମର ପ୍ରଥମ ଦାୟିତ୍ୱ। ଦ୍ୱିତୀୟ ଦାୟିତ୍ୱ ହେଉଛି କିଭଳି ଭାବରେ ଯାହା ଯାହା ଆମେ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲୁ, ସେ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଆମେ ଗୋଟେ ଗୋଟେ ଷ୍ଟେପ୍ କାମ କରୁଛୁ। କିଭଳି ଭାବରେ ଲୋକଙ୍କୁ ଯାହା କମିଟମେଣ୍ଟ କରିଛୁ ତାକୁ ପୁରା କରିବାରେ ଆମେ ସଫଳ ହେବୁ, ସେ ଦିଗରେ ଆମେ କାମ କରୁଛୁ। ଆମେ କାହାକୁ କପି କରୁନାହୁଁ ଏବଂ ଦେଖିବେ
ବିରୋଧୀ କହୁଛନ୍ତି ଆପଣ ହେଉଛନ୍ତି କପି ପେଷ୍ଟ ସରକାର।
ବିରୋଧୀ ତ କହିବେ, ବିରୋଧୀ ତାଙ୍କର କାମ ହେଲା ବିରୋଧୀ କହିବେ। କିନ୍ତୁ ବିରୋଧୀ କହିବା ଯାହା କହୁଛନ୍ତି, ଆମର କାର୍ଯ୍ୟକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଓଡ଼ିଶାର ଲୋକମାନେ ଏବେ ଭାରତୀୟ ଜନତା ପାର୍ଟିର ସରକାରର କାର୍ଯ୍ୟ ଉପରେ ଶତମୁଖରେ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତାକୁ ମଧ୍ୟ ଓଡ଼ିଶାର ଲୋକମାନେ ଏବେ ପ୍ରଶଂସା କରୁଛନ୍ତି। 10 ମାସ ଭିତରେ ଯାହା ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ, ଗୋଟେ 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 କରି ଆମେ ପାଳନ କରୁଛୁ। ତା ସହିତ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା ଗଠନ ଦିଗରେ ମଧ୍ୟ ସରକାରଙ୍କର ଭିଜନ କ୍ଲିୟର ଅଛି। ଆମେ ସେ ଦିଗରେ ମଧ୍ୟ କାମ କରୁଛୁ।
ଦୁର୍ନୀତିକୁ ନେଇକି ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି 10 ମାସ ଭିତରେ କେତେ ପୁରା କରିଛନ୍ତି?
ଦୁର୍ନୀତିଖୋର ଯେଉଁମାନେ, ତାଙ୍କ ବିରୁଦ୍ଧରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଡ଼ା ଚେତାବନୀ ଅଛି, ଯିଏ ଦୁର୍ନୀତି କରିବ ତାଙ୍କୁ ଜେଲକୁ ପଠାଯିବ, କାହାକୁ ଛଡ଼ାଯିବନି।
ଆପଣ ଯେତେବେଳେ ସରକାରକୁ ଆସିନଥିଲେ, ସେ ସମୟରେ ପ୍ରତ୍ୟେକ ସମୟରେ ପ୍ରେସମିଟ୍ କରିକି ଆପଣ ପାଣ୍ଡିଆନଙ୍କ ନାଁ ନେଉଥିଲେ, ଆପଣଙ୍କ ଦଳର ନେତାମାନେ ବିଜୁ ଜନତା ଦଳ ସରକାରରେ କେତେ କେତେ କରପସନ ହେଇଛି, ସିଏଜି ବି ରିପୋର୍ଟ ଦେଇଛନ୍ତି। କିନ୍ତୁ ସେ କ୍ଷେତ୍ରରେ ଆପଣଙ୍କ ସରକାରଙ୍କର କାର୍ଯ୍ୟାନୁଷ୍ଠାନ କାହିଁ?
ଆପଣ ଦେଖୁଥିବେ 10 ମାସ ଭିତରେ କେତେ ଦୁର୍ନୀତିଖୋର ଲୋକଙ୍କୁ ଜେଲ ପଠାଯାଇଛି, କେତେ ଦୁର୍ନୀତିଖୋର ଲୋକଙ୍କୁ ସସ୍ପେଣ୍ଡ କରାଯାଇଛି। ଇଏ ହେଉଛି ଆମ
ସେ ତ ବିଜେଡି ସରକାର ଅମଳରେ ବି ଚାଲିଥିଲା, ଭିଜିଲାନ୍ସ ରେଡ୍ ହଉଥିଲା, ବନ୍ଧା ଯାଉଥିଲା, କାର୍ଯ୍ୟାନୁଷ୍ଠାନ ହଉଥିଲା।
ଏଇ ମାତ୍ରାରେ ହଉନଥିଲା, ଏଇ ମାତ୍ରାରେ ହଉନଥିଲା ଏବଂ କରପସନ ଯାହା ଯାହା ହଉଥିଲା, ଏବେ ଗୋଟେ ପ୍ରକାର ଦେଖିବେ କରପସନ ସବୁ କ୍ଷେତ୍ରରେ ବନ୍ଦ। ଏବେ କରପସନ କରିବା ପାଇଁ ସମସ୍ତେ ଡରୁଛନ୍ତି। ଇଏ ସରକାରରେ କାହାକୁ ଛଡ଼ାଯିବନି, ଯିଏ କରପସନ କରିବ ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ କରିବ। ତାପରେ ଆପଣ ଯେଉଁ କହିଲେ ପାଣ୍ଡିଆନଙ୍କ କଥା କହିଲେ, ପାଣ୍ଡିଆନଙ୍କ କଥା ଆପଣ ଯଦି ଦେଖିଥିବେ, ଆଜି ଯଦି ଅଭିବୃଦ୍ଧି ନ ହୋଇପାରିଛି ଶିଳ୍ପ କ୍ଷେତ୍ରରେ ଏବଂ ଯେଉଁ ଯେଉଁ କ୍ଷେତ୍ରରେ, ସେଥିପାଇଁ ସିଏ ହିଁ ଦାୟୀ।
କେମିତି ଦାୟୀ ପାଣ୍ଡିଆନ ଯଦି ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି
ସେତେବେଳେ ସରକାରଙ୍କର ସିଙ୍ଗିଲ ୱିଣ୍ଡୋ ଥିଲା। ଇଏ ତ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ଯେ କେମିତି ଜଲ୍ଦି ସବୁ କ୍ଲିୟରାନ୍ସ ମିଳିବ। ସେତେବେଳେ ସରକାରରେ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ଥିଲା। ସେ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ହେଲା ଯେ ପାଣ୍ଡିଆନକୁ ଯଦି ଦେଖା ନ କରିପାରିବ, ସେ ପର୍ଯ୍ୟନ୍ତ ଯିଏ ପହଞ୍ଚି ନପାରିବ, ସିଏ କୌଣସି କାମ ଓଡ଼ିଶାରେ କରିପାରିବ ନାହିଁ। ଏବେ ସବୁ କ୍ଷେତ୍ରରେ ଓପେନ୍ ଅଛି। ଯିଏ ଜଣେ ସାଧାରଣ ଲୋକ ଚାହିଁଲେ ବି ଆସି ଦେଖା କରିପାରିବ, ସାଧାରଣ ଲୋକ ଚାହିଁଲେ ବି କୌଣସି କାମ କରିବାକୁ କରିପାରିବ, ସେ ଶିଳ୍ପ କ୍ଷେତ୍ର ହଉ ବା ଯେଉଁ କ୍ଷେତ୍ର ହଉ। ଏବେ ଶିଳ୍ପ କ୍ଷେତ୍ରରେ ଯିଏ ଚାହୁଁଛନ୍ତି, ଆମର ସିଧା ଇପିକଲରେ, ଆପଣମାନେ ଇପିକଲରେ ଯାଇକି ରେଜିଷ୍ଟର କରିବେ, ଫର୍ମ ଦେବେ, ଆମେ ଏଇ ଶିଳ୍ପ କରିବାକୁ ଯାଉଛୁ, ତୁରନ୍ତ ପ୍ରୋସେସ୍ ହିସାବରେ ଯାହା ଯାହା ଆବଶ୍ୟକ ପୁରା ହେଇକି ସେ ଲୋକଙ୍କ ପାଖକୁ ମେସେଜ ଯିବ। ତେଣୁ ସେତେବେଳେ ନଥିଲା, ସେତେବେଳେ ଅଲଗା ସିଷ୍ଟମରେ ଚାଲିଥିଲା ସରକାର।